ଓଡ଼ିଆ ବିଶ୍ୱବିଦ୍ୟାଳୟ, ସେ ପୁଣି ସତ୍ୟବାଦୀରେ। ଏଠି ପଞ୍ଚସଖାଙ୍କର କର୍ମଭୂମି ଆଉ ଜନ୍ମଭୂମିକୁ ନେଇ ଭାଷା ସାହିତ୍ୟକୁ ସମ୍ମାନ ଦେବା ପାଇଁ ପ୍ରତିଷ୍ଠା ହୋଇଥିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତରେ ଆମେ ରହିଛୁ। ଆମ ସହିତ ରହିଛନ୍ତି କୁଳପତି, ଯିଏ ପିଲାମାନଙ୍କୁ ପରିବାରର ସଦସ୍ୟ ଭାବରେ ଗ୍ରହଣ କରି ଆଗେଇ ନେଇଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ। ଅନେକ ବାଦ ବିବାଦ ଆସିଛି, ଅନେକ ପ୍ରଶ୍ନ ମଧ୍ୟ ତାଙ୍କ ଜୀବନରେ ଆସିଛି, କିନ୍ତୁ ତଥାପି ହାରି ନାହାନ୍ତି ସିଏ। ଆଲୋଚନା କରିବା ଆମେ ତାଙ୍କ ସହିତ ସିଧାସଳଖ। ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ସବିତା ପ୍ରଧାନ। ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଖବର ସତ୍ୟବାଦୀ ସ୍ୱାଗତ କରୁଛି। କ'ଣ କହିବେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ହେଲା ଏବଂ ଆପଣ ଦାୟିତ୍ୱ ନେଲେ, କେମିତି ଚାଲିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ?
ପ୍ରଥମେ ମୁଁ କହେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ହେଇଥିବାରୁ ମୁଁ ନିଜେ ଗର୍ବିତ, ଗୌରବାନ୍ୱିତ ଏବଂ ଏଇଭଳି ଗୋଟିଏ ପରିବେଶରେ, ଏଇଭଳି ଗୋଟିଏ ଐତିହାସିକ ଐତିହ୍ୟ ସମ୍ପନ୍ନ ଭୂମିରେ ଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଏଠି ପଢ଼ୁଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀ ସେ ଗୌରବରେ ଗୌରବାନ୍ୱିତ ହେବା ଆବଶ୍ୟକ, କାରଣ ସେମାନେ ଏଇ ପରମ୍ପରାରୁ କିଛି ଶିଖିବେ ଏବଂ ସେ ପୁଣ୍ୟାତ୍ମାମାନଙ୍କର ଆଶୀର୍ବାଦ ଏ ଭୂମିରେ ରହିଛି।
କେମିତି ଚାଲିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ? ଯେଉଁ ପୁଣ୍ୟାତ୍ମାଙ୍କ କଥା କହୁଛନ୍ତି, ଅନେକ ବାଦ ବିବାଦ ବି ଆସିଛି, ଅନେକ ପ୍ରଶ୍ନ ବି ଆପଣଙ୍କ ପାଇଁ ଆସିଛି, ଅନେକ ସମସ୍ୟା ବି ଆପଣ ସମ୍ମୁଖୀନ କରି ଆଗକୁ ଯାଇଛନ୍ତି। କେମିତି ଚାଲିଛି? ଅନେକ ପ୍ରଶ୍ନ ତ ଆସିଛି। କେଉଁଠି ଆସିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତରେ ଏଭଳି ଅବ୍ୟବସ୍ଥା ରହିଛି, କେଉଁଠି ଆସିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ଠିକ୍ସେ ପରିଚାଳନା କରିପାରୁନାହାନ୍ତି, କେଉଁଠି ବି ଅଭିଯୋଗ ଆସିଛି ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଥିବା ସରକାର ଯେତେବେଳେ ୟାକୁ ପ୍ରତିଷ୍ଠା କଲେ, ସେତେବେଳେ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅସ୍ତିତ୍ୱ ହିଁ ନଷ୍ଟ ହେବାକୁ ଯାଉଛି। କେମିତି ସାମ୍ନା କରିଛନ୍ତି ଏତେ କଥାକୁ?
ପ୍ରଥମ କଥା ହେଉଛି, ଯେଉଁମାନେ କହୁଛନ୍ତି ବା କହିଛନ୍ତି ଅତୀତରେ ଏହା ସମ୍ପର୍କରେ, ସେମାନେ ଏଠିକି ଆସିକି ବାସ୍ତବତାକୁ ଦେଖିକିରି ମତାମତ ହୁଏତ ଦେଇନାହାନ୍ତି। ତେଣୁ କେହି ଜଣେ ସୂଚନା ଦେଇଥିବ ବା ମନେ ହେଇଛି ତାଙ୍କର, ତେଣୁ ଏଇ ଧରଣର କଥା ସେମାନେ କହିଛନ୍ତି। ବର୍ତ୍ତମାନ ଆମର ଏ ବିଶ୍ୱବିଦ୍ୟାଳୟ ପ୍ରକୃତରେ ବର୍ଷେ ହେଇଗଲା। ଯେଉଁ ପିଲାମାନେ 2023 ମସିହାରେ ନାମ ଲେଖେଇଥିଲେ, ସେମାନେ ପ୍ରଥମ ସେମିଷ୍ଟର ପାସ୍ କରିକି, ଦ୍ୱିତୀୟ ସେମିଷ୍ଟର ପାସ୍ କରିକି ତୃତୀୟ ସେମିଷ୍ଟରରେ ପଢ଼ୁଛନ୍ତି ଏବଂ ପ୍ରଥମ ସେମିଷ୍ଟର ଯେଉଁ ନୂଆ ପିଲା 2024ରେ, ସେମାନେ ମଧ୍ୟ ବର୍ତ୍ତମାନ ନାମ ଲେଖେଇ ସାରିଛନ୍ତି। ତ ଏ ପିଲାମାନଙ୍କ ପାଇଁ ଆମର ଯେଉଁ ହଷ୍ଟେଲ ବ୍ୟବସ୍ଥା ଅଛି, ସଂଖ୍ୟା ପିଲାଙ୍କର ସଂଖ୍ୟାର ଅଧାରୁ କମ୍। ତ ଆମକୁ ଏ ଗୋଟେ ସମସ୍ୟା ଯେ ଆମେ ବର୍ତ୍ତମାନ ଯେଉଁ ପିଲା, ତାମାନେ ପୁରୁଣା ପିଲା ଥିଲେ, ତାଙ୍କୁ ବି ଆମେ ଯଥେଷ୍ଟ ଜାଗା ଦେଇପାରୁନୁ। ନୂଆ ପିଲା ଆସିଲେ ଆମେ ଚାହିଁଲେ ହଷ୍ଟେଲ ବ୍ୟବସ୍ଥା ନ ଦେଇକି ଆଡ଼ମିସନ୍ ତାଙ୍କୁ ଦେଇପାରିବୁ, କିନ୍ତୁ ଯେଉଁ ପିଲାଟି ମୟୂରଭଞ୍ଜରୁ ଆସିଛି, ବାଲେଶ୍ୱରରୁ କି କୋରାପୁଟରୁ, କଳାହାଣ୍ଡିରୁ ଆସିଛି, ସେ ଏଠି ରହିବ, ବହୁତ ସମସ୍ୟାର ସମ୍ମୁଖୀନ ହେବ। କାରଣ ଏଇଟା ପୁରୀ କିମ୍ବା ଭୁବନେଶ୍ୱର ପରି ସହର ନୁହଁ ଯେ ରହିବାର ବ୍ୟବସ୍ଥା ବହୁତ ସୁବିଧାରେ ତାଙ୍କୁ ମିଳିବ। ତେଣୁ ଆମେମାନେ ଆମକୁ ସରକାରଙ୍କ ତରଫରୁ ଯେଉଁ ଯୋଗେଇ ଦିଆଯାଇଥିଲା ପାନ୍ଥ ନିବାସ, ତାକୁ ପିଲାମାନଙ୍କର ରହିବା ଉପଯୋଗୀ କରିଛୁ। ତେଣୁ ଇଏ ଗୋଟେ ସମସ୍ୟା ଯାହାର ଆମେ ଏଇଭଳି ଭାବରେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ତ ଏଥିରେ ଆମକୁ ନିଶ୍ଚୟ ପରିଶ୍ରମ କରିବାକୁ ପଡ଼ୁଛି। ଯେତିକି ସହଜ ସୁବିଧା ଅନ୍ୟ ଜାଗାରେ ହେଉଥିବ, ତାହା ଆମ ପାଇଁ ହେଉନି। ଦ୍ୱିତୀୟ ସମସ୍ୟା ଯେଉଁ ଯଦି ସମସ୍ୟା କଥା ପଚାରୁଛନ୍ତି, ଦ୍ୱିତୀୟ ସମସ୍ୟା ହେଉଛି ପାଣି। ଏଠିକାର ପାଣିଟା ଟିକେ ଖାର। ଦ୍ୱିତୀୟ କଥା ହେଉଛି ଏଠି ପାଣି 50-60 ଫୁଟ ଭିତରେ ଠିକ୍ଠାକ୍ ମିଳିଥାଏ, କିନ୍ତୁ ଖାରୁଆ ପାଣି, ଏବଂ ଯଦି 200-400 ଫୁଟ ତଳକୁ ଯାଉଛୁ, ତାହେଲେ ପାଣି ଆହୁରି ଖରାପ। ଏବଂ ଏଇ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଆମର ତିନୋଟି ପଏଣ୍ଟ ଅଛି ଯେଉଁ ଆମେ ମାଟି ତଳୁ ଉଠାଉଛୁ ପାଣି। ଯେତେବେଳେ 50-60 ତଳକୁ ପାଣି, ତା ତଳୁ ପାଣିଟା ଉଠାଯାଉଛି, ପାଣି ଲେବୁଲ୍ ଠିକ୍ ରହୁନି। ମୁଁ ଆପଣଙ୍କୁ କହିପାରେ ଏବଂ ଆପଣମାନେ ଖବର ନେଇପାରନ୍ତି, ମୁଁ RWSS ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ରହିଛି।
ମୋଟାମୋଟି ମୁଁ ସପ୍ତାହେ 15 ଦିନରେ ଥରେ ସେମାନଙ୍କର ମୋର ଦରକାର ହିଁ ପଡ଼େ। ତ ସେମାନେ କହିଲେ ଯେ 400 ଫୁଟ ତଳେ ଯେଉଁ ପାଣି ଅଛି, ସେଇଟା ମାତ୍ର 1 ଇଞ୍ଚର ପାଣି ଲେବୁଲ୍, ମାନେ ଘଣ୍ଟାକ ଭିତରେ ପାଣି ସରିଯିବ। ସେମାନେ ବାଧ୍ୟ ହେଇକି 50-60 ଫୁଟର ପଏଣ୍ଟରୁ ନେଉଛନ୍ତି। ତାହେଲେ ବର୍ଷା ଦିନେ ସ୍ୱାଭାବିକ ଭାବରେ ଆପଣଙ୍କର ଟିକେ
କଥା ଆସେ, ଆମେ ଶୁଣିଛୁ ଯେ କୁଳପତି ମ୍ୟାଡ଼ାମ ସାମ୍ବାଦିକମାନଙ୍କୁ ଡରନ୍ତି।
ମୁଁ ତାକୁ ସିଧାସଳଖ ଏଇ ଶବ୍ଦଟା ପ୍ରୟୋଗ କରିବି ନାହିଁ, ବରଂ ଯଦି ମୁଁ ଟିକେ ଓଲଟେଇ ଦିଏ, ସାମ୍ବାଦିକମାନେ ପ୍ରତ୍ୟେକ ଥର ଆସନ୍ତୁ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ନିମନ୍ତ୍ରଣ କରୁଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ନାନା ପ୍ରତିବନ୍ଧକ ସମସ୍ୟା ସତ୍ତ୍ୱେ କ'ଣ କ'ଣ ପାଇଛି, ଉପଲବ୍ଧି, ଆଚିଭମେଣ୍ଟ କ'ଣ କ'ଣ କରିଛି, ସେ ଦିଗରେ ସେମାନେ ନିରନ୍ତର ପ୍ରକାଶ କରନ୍ତୁ। ତାହେଲେ
ସତ କୁହନ୍ତି ମ୍ୟାଡ଼ାମ। ଆଉ ଗୋଟେ କଥା ବି, ମ୍ୟାଡ଼ାମ ସବୁବେଳେ ସତ କୁହନ୍ତି, ମୁହଁରେ କୁହନ୍ତି ଏବଂ ଯାହା ବାସ୍ତବ କଥା ତାକୁ ପରିପ୍ରକାଶ କରନ୍ତି। ବୁଝନ୍ତିନି ପଛପଟେ ମୋର କାଳେ କିଛି ଅସୁବିଧା ହେବ କି ମୋ ବିରୋଧରେ କିଏ ଯିବେ। ଏମିତି ଅନେକ କଥା ଆମେ ବି ଶୁଣିଛୁ ଯେ ମ୍ୟାଡ଼ାମ ସ୍ପଷ୍ଟବାଦୀ। କ'ଣ କହିବେ?
ମୁଁ ଆପଣ ଯାହା କହିଲେ ସେଇଟା ସତ କଥା। ମୋତେ ମିଛ କହିବାକୁ ଭଲ ଲାଗେନି ଏବଂ ସ୍ପଷ୍ଟବାଦୀ ଏଇଥିପାଇଁ ମୋତେ ପଛରେ କହିବା ପାଇଁ ଭଲ ଲାଗେନି। ଆଉ ସତ କଥା ଯେ ଆମର ଯାହା ସମସ୍ୟା, ସେଟାକୁ ମୁଁ ଯଦି ଦାୟିତ୍ୱ ନେଇଛି, ତାହେଲେ ମୋତେ ନିର୍ବାହ କରିବାକୁ ପଡ଼ିବ। ମୁଁ ସେ ଦୋଷ ଯଦି ୟା ଉପରେ ତା ଉପରେ ଦେବି, ସେଟା ଗୋଟେ ଭୀରୁତାର କଥା। ତ ତାହେଲେ ମୁଁ ଏଠି ବର୍ଷେ ହେଲାଣି ଆସିଛି। ମୁଁ ଅଗଷ୍ଟ 31, 2023 ମସିହାରେ ଯୋଗ ଦେଇଥିଲି। ଏ ବର୍ଷକ ଭିତରେ ମୋର କୌଣସି ପ୍ରକାରର ପଶ୍ଚାତାପ ନାହିଁ। ଜାଣତରେ ମୁଁ କୌଣସି ଗୋଟିଏ ବି ଭୁଲ କରିନାହିଁ। ଅଜାଣତରେ ଶହ ଶହ କରିଥିବି ଇଚ୍ଛା କରି।
ଆଉ ଗୋଟେ କଥା, ଆପଣ ଏଠି ଯେତେବେଳେ ପ୍ରଥମେ କାର୍ଯ୍ୟକ୍ଷେତ୍ରରେ ଜଏନ୍ କଲେ, ଆପଣ କେମିତି ଦେଖନ୍ତି ଯେ ଜଣେ ସରକାରୀ କାର୍ଯ୍ୟକର୍ତ୍ତା ହିସାବରେ ଦେଖନ୍ତି ନା ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନିଜର ପରିବାର ହିସାବରେ ଦେଖନ୍ତି?
ମୁଁ ଏମିତିରେ ସବୁବେଳେ କହେ, ମୁଁ ଜଣେ କେୟାରଟେକର। ମୁଁ ଏ ବିଶ୍ୱବିଦ୍ୟାଳୟକୁ ସରକାର ମୋ ହାତରେ ଦେଇଛନ୍ତି, ତୁମେ ଏତିକି ଦିନ ପର୍ଯ୍ୟନ୍ତ ୟାକୁ ଚଳାଅ। ତ ମୁଁ ସେଥିପାଇଁ ସତ କଥା କହୁଛି, କେବେ ଭାବେନି ଯେ ମୁଁ ଅଥରିଟି। ଆପଣ ଯଦି ନିତ୍ୟ ଜୀବନରେ ଦେଖିବେ, ତାହେଲେ ଏ ରାସ୍ତାରେ ପଡ଼ିଥିବା ଜରି ଯଦି କେହି ଗୋଟଉଥିବ, ତାହେଲେ ସେ ବି ମୁଁ। ତ ତେଣୁ ମୁଁ ଦେଖେ ନିଜକୁ ୟାର କେତେ ମୁଁ ଜଣେ ପରିଚାଳକ ଆପଣ କହିପାରନ୍ତି। ତ ଦାୟିତ୍ୱ ନେବାକୁ ପଡ଼ିବ, ମୁଁ ସେଇ ଦୃଷ୍ଟିରୁ ଭାବେ। ଆଉ ମୋତେ ଜଣେ ସରକାରୀ, ମୁଁ ଅନ୍ୟମାନଙ୍କ ପ୍ରତି ସେତିକି ହୁଏତ ସହିଷ୍ଣୁତାର ସହିତ ସବୁବେଳେ ବିଚାର କରିପାରେ ନାହିଁ। ମୋ ପାଇଁ ଦାୟିତ୍ୱ, କର୍ତ୍ତବ୍ୟ, ନୀତି, ନିୟମ, ଶୃଙ୍ଖଳା ଏଗୁଡ଼ିକ ବହୁତ ମୂଲ୍ୟବାନ। ତେଣୁ କେହି ଯଦି କୌଣସି ଟିଚର କିମ୍ବା ଷ୍ଟୁଡେଣ୍ଟ କହିବେ ଯେ ମୁଁ 10ଟାରେ ଆସିବିନି କି 4ଟାରେ ପଳେଇବି, ତାହେଲେ ମୋତେ ଲାଗେ ସେଇଟା ଗୋଟେ ବେନିୟମ ଜିନିଷ, ବିଶୃଙ୍ଖଳା ଜିନିଷ। କାରଣ ସେଥିପାଇଁ ସରକାରଙ୍କ ଠାରୁ ଆମେ ଅର୍ଥ ପାଉଛୁ।
ଜଗନ୍ନାଥଙ୍କୁ ଆପଣ ଭଲ ପାଆନ୍ତି, ଘରୁ ବାହାରିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଠାକୁରଙ୍କ ପାଖରେ ସବୁ ସମର୍ପି ଦେଇ ନିଜ କାର୍ଯ୍ୟକ୍ଷେତ୍ରକୁ ଆସନ୍ତି। କ'ଣ କହିବେ?
ମୁଁ ଏଠି କୁଳପତି ଭାବରେ ଯୋଗ ଦେବା କେବେ ନିଜ ପ୍ରୟାସରେ ଆସିନାହିଁ, ଆପ୍ଲାଏ କରିକି ମୁଁ ପାଇନାହିଁ, ମୋତେ ଗଭର୍ଣ୍ଣର ଦେଇଛନ୍ତି। ତ ସେଟା ଜଗନ୍ନାଥଙ୍କର ବୋଧହୁଏ ଇଚ୍ଛା ଥିଲା, ତେଣୁ ମୁଁ ଆସିଲି। ଦ୍ୱିତୀୟ କଥା, ମୁଁ ଏଇଠି କାମ କରୁଥିଲା ବେଳେ ସଂସ୍କୃତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁ ପେଣ୍ଠକଟାରେ ଅଛି, ହଠାତ୍ ସେଠିକାର ଯିଏ ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା, ସେ ମହାଶୟ ରିଜାଇନ୍ କଲେ। ତ ମୋତେ ସରକାର ପୁଣି ଥରେ ସେଠି ନିଯୁକ୍ତି ଦେଲେ ଏବଂ ସେଠି ନେବାକୁ ମୁଁ ଚାହୁଁନଥିବା ସତ୍ତ୍ୱେ ମୋର କିଛି ବନ୍ଧୁ, କିଛି ଶୁଭେଚ୍ଛୁ କହିଲେ, ଏଇଟା ଜଗନ୍ନାଥଙ୍କର ଇଚ୍ଛା। ହଁ, ଏଇଟା ସତ ଯେ ମୁଁ ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରେ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରିକି ଆସେ। ଏବଂ ଆପଣଙ୍କ ଆଗରେ କହୁଛି, ମୁଁ ସବୁଦିନ କହିଲା ବେଳେ ଠାକୁରଙ୍କୁ କହେ, ମୋ ଦ୍ୱାରା କିଛି ଭୁଲ ନ ହଉ, ମୋତେ ଏତିକି ଆଶୀର୍ବାଦ କରନ୍ତୁ ମୁଁ ଯେମିତି କୌଣସି ଭୁଲ କାମ ନ କରେ।
ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନିଜର ପରିବାର ଭଳି ଦେଖୁଥିବା ଜଣେ ଆଦର୍ଶ ମହିଳା, ଜଣେ କୁଳପତି, ଯିଏ ଆଜି ଜୀବନର ସମସ୍ତ କଷ୍ଟ, ସମସ୍ତ ଦୁଃଖକୁ ପଛରେ ପକାଇ ବିଶ୍ୱବିଦ୍ୟାଳୟ ପାଇଁ କାର୍ଯ୍ୟ କରୁଛନ୍ତି। ଆମେ ଆଜି ତାଙ୍କ ସହିତ ଆଲୋଚନା କଲେ। ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ। ଧନ୍ୟବାଦ।